ରାଜଧାନୀର ଧଉଳି ଅଞ୍ଚଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲେ ଯୁବକ। ଟିପିସିଓଡିଏଲ୍ ଅବହେଳାରୁ ଜୀବନ ଯାଇଥିବା ଅଭିଯୋଗ ଆଣିଲେ ଘର ମାଲିକାଣୀ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ବିଭାଗୀୟ ଜେଇଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିବାକୁ ଦାବି କଲେ ଆଇନଜୀବୀ।
କାନ୍ଧରେ ଥିଲା ପରିବାରର ବୋଝ। ବଢ଼ିଲା ଭଉଣୀର ବାହାଘର ସହ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ନୟାଗଡ଼ରୁ ରାଜଧାନୀକୁ ଚାଲି ଆସିଥିଲେ ମାନସ ନାୟକ। ବର୍ଷେ ହେବ ଧଉଳି ଅଞ୍ଚଳରେ ଘରଭଡ଼ା ନେଇ ରହିବା ସହ ଗୋଟେ ହୋଟେଲରେ କାମ କରୁଥିଲେ। ମାନସ ଶନିବାର ରାତିରେ ହୋଟେଲରୁ କାମ ସାରି ଭଡ଼ା ଘରକୁ ଆସିଥିଲେ। ଶୋଇବାକୁ ଯିବାବେଳେ ଘର ଛାତ ଉପରେ ଲାଗିଥିବା ଶ୍ରୀରାମଙ୍କ ପତାକାକୁ କାଢ଼ିବାକୁ ବାହାରିଥିଲେ। କିନ୍ତୁ ସେ ଜାଣିନଥିଲେ ସତେ ଯେମିତି ମୃତ୍ୟୁ ତାଙ୍କୁ ହାତ ଠାରି ଡାକୁଛି। ଛାତ ପାଖରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ଜଳି ଯାଇଥିଲେ ମାନସ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖରେ ଥିବା ସହକର୍ମୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅଘଟଣର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାକୁ ନେଇ ଘର ମାଲିକାଣୀ ଉଦ୍ବେଗ ପ୍ରକାଶ କରିବା ସହ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଘର ପାଖରେ ଯାଇଥିବା ବିଦ୍ୟୁତ ତାରକୁ ହଟାଇବା ପାଇଁ ବାରମ୍ବାର ଟିପିସିଓଡିଏଲ୍ର ସ୍ଥାନୀୟ ଜେଇଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ସେ କହିଛନ୍ତି।
ବହୁ ଜଣେଇଛୁ ସାର୍, ଆମର ଲିଖିତ ପ୍ରମାଣ ବି ଅଛି। ଆମେ ତାଙ୍କୁ କହିଛୁ ଏଠି ତାର ସାର୍ ହଟାନ୍ତୁ, କିନ୍ତୁ ସେ ହଟେଇ ନାହାନ୍ତି। ଆଜି ଜେଇ ସାର୍ଙ୍କୁ ଜଣିଆ ହେଇଛି, ଟିପିସି। ହଁ ଆଜ୍ଞା, ଜଣିଆ ହେଇଛି। ସିଏ ଆମକୁ ଲେଖିକି ବି ଗୋଟେ ଦେଇଥିଲେ ଯେ ଦୁର୍ଗା ପୂଜା ସରିଲେ ଏଇଟା ହଟିବ ବୋଲି, କିନ୍ତୁ ହଟେଇଲେନି।
ଖବର ପାଇ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ମାନସଙ୍କ ମାମୁଙ୍କ ଅଭିଯୋଗ କ୍ରମେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଘଟଣାରେ ମୃତ ମାନସଙ୍କ ପରିବାରକୁ ଟିପିସିଓଡିଏଲ୍ ପକ୍ଷରୁ କ୍ଷତିପୂରଣ ଦେବା ସହ ସମ୍ପୃକ୍ତ ଜେଇଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିବାକୁ ଦାବି ହୋଇଛି।
ତାର ଯେଉଁଭଳି ଭାବରେ ଅକାଳରେ ମୃତ୍ୟୁ ହେଲା, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆଇନ ଅନୁଯାୟୀ ଯେଉଁ ଜେଇ ଏଭଳି କାର୍ଯ୍ୟକ୍ରମରେ ଅନୁରୋଧ ପରେ ମଧ୍ୟ ସେଠାରୁ ତାର ଉଠାଇ ନଥିଲେ, ତାଙ୍କ ବିରୁଦ୍ଧରେ ହତ୍ୟା ମକଦ୍ଦମା ରୁଜୁ କରିବା ଦରକାର। ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଟାଟା ପାୱାର ଏଭଳି କାମ କରିବ ନାହିଁ ଏବଂ ଲୋକଙ୍କ ଘର ପାଖରେ ଧନ ଜୀବନ ରକ୍ଷା କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ସୁରକ୍ଷା ଦେବ। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ।
ବିଦ୍ୟୁତ ବିଭାଗର ଅବହେଳା ପାଇଁ ଅକାଳରେ ଚାଲିଗଲା ମାନସଙ୍କ ଜୀବନ। ଆଗକୁ ବିଦ୍ୟୁତ ବିଭାଗ ଯଥାସମ୍ଭବ ସତର୍କ ରହିବା ସହ ଧନ ଜୀବନର ସୁରକ୍ଷା ପ୍ରତି ଦୃଷ୍ଟି ଦେବ ବୋଲି ଆମର ଆଶା।
କେମିତି ବି ହଉ, କାହା ପାଇଁ ବି ହଉ, ଶେଷରେ ଚାଲିଯାଇଛି ଗୋଟିଏ ଜୀବନ। ଏଥିପାଇଁ ଦାୟୀ କିଏ? ଆଉ ଯଦି ତଦନ୍ତ ହେବ ତାହେଲେ କାହା ବିପକ୍ଷରେ ଯିବ ଆଉ କେମିତି ମିଳିବ ଦଣ୍ଡ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।